ପିଲାଦିନୁ ପାଲା ମୁଁ ପାଠ ପଢ଼ୁଥିଲି। 11th ଯେତେବେଳେ ଏକାଦଶ ଥିଲା ପାଠ ପଢ଼ୁଥିଲି, ନବମ ଶ୍ରେଣୀ ଠାରୁ ମୋର ପାଲା ଆରମ୍ଭ। ପ୍ରଥମ ଶିଖିବା ନବମ ଶ୍ରେଣୀ ଠାରୁ ପାଲା ମୁଁ ଆରମ୍ଭ କରିଥିଲି। ଆଉ ହାଫ୍ ପ୍ୟାଣ୍ଟ ପିନ୍ଧି ଆଉ ପାଲା ପ୍ରତି ଗୋଟେ ମନୋବୃତ୍ତି ମୋର ଆସିଗଲା ସାହିତ୍ୟ ସେବା କରିବା ପାଇଁ। ପାଠ ପଢ଼ିବା ଦିନଠାରୁ ମୋର ଆରମ୍ଭ ହେଇଛି ଆଉ 1961। ଆଉ ପାଲା ଗୁରୁ ନିରଞ୍ଜନ କର, ଛତିଆ ବଟର ଅନନ୍ତ ଗୋପାଳ ଚାମର ମୁଁ ପାଇଛି। 15 ବର୍ଷ ଦିନୁ ହରିନାଥ, ନିରଞ୍ଜନ କର, ବୈଷ୍ଣବ ପ୍ରଧାନ, ପରମାନନ୍ଦ ଶରଣ, କ୍ଷେତ୍ରବାସୀ ମିଶ୍ର, ମାର୍କଣ୍ଡ ବାହିନୀପତି ଏମାନଙ୍କ ପାଲା ଦେଖିବାକୁ ମୁଁ ଭଲ ପାଏ। ଏମାନଙ୍କ ପାଲା ଦେଖି ଅନୁକରଣ କରି ଅନୁସରଣ କରି ଅଧ୍ୟବସାୟ ଆରମ୍ଭ କରିଛି। ଆଉ ଆମ ଜେଜେ ଥିଲେ ସେ ସ୍ୱର୍ଗତ ମଣି ଦାସ, ତାଙ୍କ ଇଣ୍ଟରେଷ୍ଟ ଏବଂ ଜଣେ ମୋର ଧରମ ବାପ ପ୍ରିୟନାଥ ପୃଷ୍ଟି ତାଙ୍କର ଆଡ଼ଭାଇସ୍ ଏବଂ ଡକ୍ଟର ଜଗନ୍ନାଥ ଦାସଙ୍କର ଆଡ଼ଭାଇସ୍, ଯିଏ ଶତାୟୁ ପୁରୁଷ ଏବେ ଗଲେ, ତାଙ୍କର ଆଡ଼ଭାଇସ୍ରେ ମୁଁ ପାଲାଟା ଆରମ୍ଭ କଲି। ସେ କହିଲେ ଶିଖ, ସେମାନେ ବି ବହୁତ ସାହାଯ୍ୟ କରିଛନ୍ତି ସେତେବେଳେ। 61ରେ ମୁଁ ଚାମର ନ ଧରି ଗୋଟେ ଆମର ସେଠି ଗୋଠମୁହଁ ଅନୁଷ୍ଠାନ ଅଛି, ପୁରାତନ, ବହୁ ପୁରାତନ ଅନୁଷ୍ଠାନ, ସେଠି ହାଫ୍ ପ୍ୟାଣ୍ଟ ପିନ୍ଧି ଆଉ ପ୍ରଥମ ପାଲା ମୁଁ ଆରମ୍ଭ କରିଛି। ତାପରେ ପ୍ରଥମ ତା ପୂର୍ବରୁ ଛତିଆ ବଟରେ ପ୍ରଥମ ପାଲା ମୋର। ଛତିଆ ବଟରୁ ସେ ଚାମର ପାଇ ମୁଁ ସେଇଠି ପ୍ରଥମ ପାଲା ଆରମ୍ଭ କରିଛି। ଆଉ ଦ୍ୱିତୀୟରେ ସେ ଷ୍ଟେଜ୍ ଗୋଠମ। ଆଉ ସେତେବେଳେ ପାଲା ଥିଲା ଛନ୍ଦ ସାହିତ୍ୟ, ଗୋଟେ ବିଷୟ ଆମୂଳଚୂଳ ଗାଇବା, ଏଇଭଳି ଥିଲା ସେତେବେଳେ ପାଲାର ପରିବେଶ। ଆଉ ଶ୍ରୋତାମାନଙ୍କର ରୁଚି ଅନୁଯାୟୀ ପାଲାର ପରିବେଶ ଥିଲା। ପାଲାର ପରମ୍ପରା ଶୈଳୀରେ ଯେଉଁ ଛନ୍ଦ ସାହିତ୍ୟ ବିଷୟ ଗାଇବା ଏସବୁ ଚାଲିଥିଲା। କ୍ରମାନ୍ୱୟରେ 1976 ବେଳକୁ ୟାକୁ ମୋଡ଼ ପରିବର୍ତ୍ତନ କରାଗଲା। ମୋଡ଼ ପରିବର୍ତ୍ତନ କରିବା ଭିତରେ ବଳଭଦ୍ର ପଣ୍ଡା, ଲକ୍ଷ୍ମୀଧର ରାଉତ, ମୁଁ, ଇଏ ଆମ ଦତ୍ତକୃଷ୍ଣ ପଣ୍ଡା, ଏମିତି ଦୁଇ ତିନି ଜଣ ଗାୟକ ଆମର ମୋଡ଼ ପରିବର୍ତ୍ତନ କଲୁ। ଭାଗବତକୁ ପାଲା ଜଗତରେ ବଳଭଦ୍ର ପଣ୍ଡା ଆଣି ଭର୍ତ୍ତି କଲେ ଏବଂ ସମାଲୋଚନା ତା ଭିତରେ ଚାଲିଲା। ପାଲା ଜଗତକୁ ମାଳିକା, ପଞ୍ଚସଖା ସାହିତ୍ୟ ୟାକୁ ମୁଁ ଆଣି ପାଲା ଜଗତ ଭିତରେ ସମାଲୋଚନାରେ ଭର୍ତ୍ତି କଲି। ବଳଭଦ୍ର ପଣ୍ଡା ଭାଗବତକୁ ଆଣିଲେ ସମାଲୋଚନା, ଆଉ ସାହିତ୍ୟର ଭାବଗର୍ଭକ ସମାଲୋଚନାକୁ ଆଣିଲେ ଲକ୍ଷ୍ମୀଧର ରାଉତ। ଆଉ ଏଇଭଳି ପାଲାର ମୋଡ଼ ପରିବର୍ତ୍ତନ କରି ପାଲା ପରିବେଷଣ କଲା ଭିତରେ ଅବଶ୍ୟ ବିରୋଧ କେଉଁଠି ହେଇନି, ବରଂ ଲୋକ ରୁଚି ବଢ଼ି ବଢ଼ି ଚାଲିଲା। ଏଯାବତ ସମାଲୋଚିତ ପାଲା ଚାଲିଛି ଆଉ ଭଲ ଆଦରଣୀୟ ବି ହେଉଛି। ପ୍ରଥମ ଆମର ଗୋଟିଏ ଜାଗାରେ ସାବିତ୍ରୀ ଅମାବାସ୍ୟାରେ ସ୍ୱର୍ଗତ ବଂଶୀଧର ମହାପାତ୍ର, ପୁରୀ ଜିଲ୍ଲାର ଗାୟକ, ସେ ଦିବଙ୍ଗତ, ତାଙ୍କର ମୋର ପାଲା ହେଉଛି ସାବିତ୍ରୀ ଅମାବାସ୍ୟାରେ। ସେ ସାବିତ୍ରୀ କାବ୍ୟଟି ସେ କଲେ ଏବଂ ତାପରେ ମୁଁ ପଛପାଳିରେ ଯାଇ ତାହାକୁ ସମାଲୋଚନା କଲି। ଏବଂ ତାପରେ ସେ ଗ୍ରାମର ଜଣେ ଅରବିନ୍ଦଙ୍କର ଭକ୍ତ, ସେ ମୋତେ ସାବିତ୍ରୀ କାବ୍ୟଟି ଦେଖେଇଲେ ଏବଂ ସାବିତ୍ରୀଙ୍କର ଯେଉଁ ଦର୍ଶନ ତଥା ଯମଙ୍କର ଆବିର୍ଭାବରେ ଯେତିକି ଦର୍ଶନ ପରିଲକ୍ଷିତ ହେଲା, ମୋ ମନକୁ ପାଇଲା ଏବଂ ତାକୁ ମୁଁ ନିଜେ ଅନୁସରଣ କରି କେମିତି ସାବିତ୍ରୀ କାବ୍ୟ ଦେହରେ ତାକୁ ସମାଲୋଚନା କରାଯିବ, ମୁଁ ସେଇଟାକୁ ପରୀକ୍ଷାମୂଳକ ଭାବେ ପ୍ରଥମ ଷ୍ଟେଜ୍ ତାପରେ କଲି। ତାହା ହିଁ ବହୁତ ଆଦୃତ ହେଲା ଏବଂ ଆଉ ଅଧିକ କରିବା ପାଇଁ ସମୟ ସାପେକ୍ଷ ହେଲେ ପୁଣି ଅଧିକ ଆଲୋଚନା ତା ଭିତରେ ହେବ, କିନ୍ତୁ ସମୟ ସାପେକ୍ଷ ଯେତିକି ସେ ଯେତିକି ଆଲୋଚନାରେ ବିଭିନ୍ନ ସାହିତ୍ୟ ଦର୍ଶନ ତଥା ଅରବିନ୍ଦଙ୍କର ଯେଉଁ ଦର୍ଶନ, ଏଇଟା ସାବିତ୍ରୀ କାବ୍ୟରେ ତ ସାରା ଭାରତବର୍ଷ କାହିଁ ସାରା ବିଶ୍ୱରେ ଅନ୍ୟତମ। ତେଣୁ ସେଇଟା ମୋତେ ଭାରି ଭଲ ଲାଗିଲା। ମୁଁ ତାକୁ ଏଯାବତ୍ ସେ ଆଲୋଚନା ବି ଜାରି ରଖିଛି। ଆଉ ମୁଁ ଅନୁରୋଧ କରୁଛି ସବୁ ଗାୟକମାନେ ସେ ଅରବିନ୍ଦଙ୍କର ଦର୍ଶନକୁ ଆଣି ପାଲା ଜଗତ ଭିତରେ ସମାଜକୁ ସାମାଜିକ ଚେତନା ଦେବାଟା ଉଚିତ। ହଁ, ସେତେବେଳର ପାଲା ଦିଦି ଛେକେ ହେଉଥିଲା। ଗୋଟିଏ ଗାୟକ ଗୋଟେ ରାତିରେ ଦୁଇଥର ଛିଡ଼ା ହେଉଥିଲା। କାଳକ୍ରମେ ସେତେବେଳର ପୋଷାକ, ଟୋପି, ଆହୁରି ପୁରାତନକୁ ଗଲେ ଘେର, କଡ଼ା, ନୂପୁର ଏସବୁ ପିନ୍ଧୁଥିଲେ ଗାୟକମାନେ। କାଳକ୍ରମେ ସେ ବିବର୍ତ୍ତନ ପରିବର୍ତ୍ତନରେ ଟୋପିଟି ରହିଲା, ସବୁ ପୋଷାକ ରହିଲା।
ତେଣୁ ପୁଣି ପରିବର୍ତ୍ତନରେ ଏବେ ଆଉ ଟୋପି କାଁ ଭାଁ ଏବେ ନୂଆ ଆରମ୍ଭ ହେଉଛି। ଟୋପି କେତେକ ଦେଉଛନ୍ତି, କେତେକ ଆଉ ଟୋପି ବି ଦେଉନାହାନ୍ତି। କୁଣ୍ଡଳ, ଚାମର ଇଏ ହେଲା ତ ଆମର ସଜ, ସେଥିରେ କିଛି ନାହିଁ। ତେଣୁ ସେତେବେଳର ପାଲା ଦର୍ଶକ ବର୍ତ୍ତମାନ ଦର୍ଶକରେ ଟିକେ ଆକାଶ ପାତାଳ ପ୍ରଭେଦ। କାହିଁକି ନା ଏଇ ଯେଉଁ ମିଡ଼ିଆ ସବୁ ବାହାରିଗଲା, ଅବଶ୍ୟ କେତେକ ଗ୍ରାମରେ ଟିକେ ପାଲା ଦର୍ଶକ କମୁଛନ୍ତି, କିନ୍ତୁ ସହର ସ୍ଥଳୀରେ ଆମେ ଦେଖୁଛୁ, ଅନୁଭବ କରୁଛୁ, ପାଲା ଦର୍ଶକ ଖୁବ୍ ଅଧିକା ହେଉଛନ୍ତି। କାରଣ ନା ଏମାନଙ୍କର ଇଏ ମଫସଲ ଅଞ୍ଚଳରେ ଏଇ ଯେଉଁ ମିଡ଼ିଆ ଇଏ ଟିକେ ପାଲାର ଦର୍ଶକ ସଂଖ୍ୟା କମେଇ ଦେଉଛି, କିନ୍ତୁ ପାଲା ପ୍ରତି ଆଦର ବଢ଼ି ବଢ଼ି ଚାଲିଛି, ଏଇଟା ନିଶ୍ଚିତ। ପାଲାର ଯେଉଁ ନୂଆ ନୂଆ ତଥ୍ୟ ସବୁ ଗାୟକମାନେ ଦେଉଛନ୍ତି, ଆମର ଯେଉଁ ପାଲାର ବିବର୍ତ୍ତନ ସମାଲୋଚନା, ତାକୁ ବି ଲୋକ ଭଲ ଗ୍ରହଣ କରୁଛନ୍ତି। ଇଏ ଗ୍ରହଣ କରିବା ଭିତରେ ସେତେବେଳର ଏବେ ଆମେ ଅନୁଭବ କରୁଛୁ, ବହୁତ ଯୁବକମାନେ ସେ ବି ପାଲା ପ୍ରତି ସେମାନଙ୍କର ଆକୃଷ୍ଟ ମନୋବୃତ୍ତି ଅଛି। ବହୁତ ଅନୁଷ୍ଠାନ ବି ଓଡ଼ିଶାରେ ଗଢ଼ି ଚାଲିଛି। ଏଣୁ ପାଲାର ଅଭିବୃଦ୍ଧି ଭବିଷ୍ୟତରେ ବି ରହିବ, ଏଥିରେ ତିଳାର୍ଦ୍ଧେ ସନ୍ଦେହ ନାହିଁ। କେବଳ ଗାୟକମାନଙ୍କର ଅଧ୍ୟବସାୟ ଏଥିପାଇଁ ଦରକାର। ଗାୟକମାନଙ୍କର ଅଧ୍ୟବସାୟ ନ କଲେ ପାଲାର ଉନ୍ନତି କେମିତି ହେଇପାରିବ? ସେତେବେଳର ସାହିତ୍ୟ ବର୍ତ୍ତମାନ ଅଛି, ସେତେବେଳର ଚମ୍ପୁ କାବ୍ୟ ବର୍ତ୍ତମାନ ବି ଅଛି, ତାର ପୁଙ୍ଖାନୁପୁଙ୍ଖ ଆଲୋଚନା ବର୍ତ୍ତମାନ ହେଉଛି। ସେତେବେଳେ ଏତେ ଆଲୋଚନା ହେଉନଥିଲା। ବର୍ତ୍ତମାନ ସେ ଗୋଟିଏ ସାହିତ୍ୟର ଗୋଟିଏ ପଦକୁ ବିଭିନ୍ନ ପ୍ରକାର ଆଲୋଚନା କରି ଲୋକଲୋଚନକୁ ଆଣିବା, ଲୋକ ଜନତାମାନଙ୍କର ଶ୍ରୁତିଗୋଚର କରିବା, ଏହା ହେଲା ପାଲାକାର, ବର୍ତ୍ତମାନ ପାଲାକାରଙ୍କର ଧର୍ମ। ଏହା ପ୍ରତି ଅଧ୍ୟବସାୟ ତଥା ଖାଲି ଇଂଲିଶ ନୁହେଁ କି ଓଡ଼ିଆ ନୁହେଁ, ହିନ୍ଦୀ, ବଙ୍ଗଳା, ଇଏ ପୁରାଣ ଭିତରେ ବି ବହୁତ ଜିନିଷ ଅଛି, ଯାହାକୁ ପାଲାକାର କିଛି କିଛି କିଏ କିଏ କଦବା କିଛି କିଛି ଆଣି, କିଛି କିଛି କଦବା ଆଣି ପାଲା ସଂସ୍କୃତି ଭିତରେ ଏମାନେ ୟାକୁ ସବୁ ସମାଲୋଚନା କଲେ ପାଲାର ଆହୁରି ମର୍ଯ୍ୟାଦା ବଢ଼ି ବଢ଼ି ଚାଲିବ ଏବଂ ପାଲା ବି ସୁମଧୁର ହେଇପାରିବ। ଏବେ ଚାଲିଛି ପାଲା, ପାଲା ବହୁତ ଆଗେଇ ଗଲାଣି, ସାହିତ୍ୟ ଆଗେଇଲାଣି, ସମାଜ ବି ଆଗେଇଲାଣି, କିନ୍ତୁ ଦର୍ଶକ ସଂଖ୍ୟା ଟିକିଏ କମିଯାଉଛନ୍ତି କେବଳ ମିଡ଼ିଆ ପାଇଁ। ନଚେତ ପାଲାର ଅଭିବୃଦ୍ଧି ଖୁବ୍ ଉଚ୍ଚରେ ଏବଂ ପାଲାର ଆସନ ଖୁବ୍ ଉଚ୍ଚରେ ଅଛି, ଏଥିରେ ତିଳାର୍ଦ୍ଧେ ସନ୍ଦେହ ନାହିଁ। ଜୀବନରେ ବାଦପାଲା କରିବାକୁ ଯାଇ ମୋ ନିଜର ମତାମତରେ ବଳଭଦ୍ର ପଣ୍ଡା, ଲକ୍ଷ୍ମୀଧର ରାଉତ, ପ୍ରହ୍ଲାଦ ସାହୁ, ବଂଶୀଧର ମହାପାତ୍ର ଚାଲିଗଲେଣି, ଉଦୟନାଥ ରଥ ଶର୍ମା ସେ ବି ଚାଲିଗଲେଣି। ଏଇମାନଙ୍କ ସହିତ ମୋର ପାଲା ବେଶୀ ଗାଇବା ପାଇଁ ଭଲ ଲାଗେ ଏବଂ ୟାଙ୍କ ସହିତ ପାଲାଟି ହେଲେ ପାଲାର ଟିକେ ସମାଲୋଚନାର ମଧୁରତା ବଢ଼ି ବଢ଼ି ଚାଲେ। ତେଣୁ ଏମାନଙ୍କର ସହିତ ପାଲା ହେଲେ ପାଲାର ମର୍ଯ୍ୟାଦା, ପାଲାର ଆମର ଯେଉଁ ବାଦପାଲାର ଯେଉଁ ସାମ୍ୟବାଦଟା, ଏଇଟା ଅକ୍ଷୁଣ୍ଣ ରହେ ଏବଂ ଲୋକଙ୍କୁ ବି ଭାରି ଭଲ ଲାଗେ, ଦର୍ଶକଙ୍କୁ ଖୁବ୍ ସୁମଧୁର ଲାଗେ ଏବଂ ଏଯାବତ ବି ସେଇଟା ଜାରି ରହିଛି। ଆଉ ମୋର ନିଜର ଯେତିକ ପସନ୍ଦ ବିଷୟ ପୁରାଣରେ ତ ବହୁତ ଅଛି। ପୁରାଣ ବିଷୟ ନିହାତି ଲଗାୟତେ ଆମ ଗାୟକ ଜୀବନରେ ମାସେ 2 ମାସ ପାଲା ହେଲେ ବି ଆମେ ପାଲା ଗାଇପାରିବୁ, ଏଥିରେ କିଛି ସନ୍ଦେହ ନାହିଁ। ତଥା ପ୍ରାଚୀନ ସାହିତ୍ୟ ରୁକ୍ମିଣୀ ପରିଣୟ କି ଆମର ଶକୁନ୍ତଳା ଆମର ମେହେରଙ୍କର, କି ଆମର ନଳ ଦମୟନ୍ତୀ ଶ୍ରୀହର୍ଷଙ୍କର, କୁମାର ସମ୍ଭବ କାଳିଦାସଙ୍କର, ତଥା ପଞ୍ଚସଖା ଅଚ୍ୟୁତାନନ୍ଦଙ୍କର, ଯଶୋବନ୍ତ ଜଗନ୍ନାଥ ଦାସଙ୍କର, ଆମର ସନ୍ତ କବି ହାଡ଼ିଦାସ ମହାପୁରୁଷଙ୍କର, ଭୀମଭୋଇ, ଏମିତି ବିଭିନ୍ନ ଏଗୁଡ଼ା ମୋର ଲାଇକିଂ ବା ମୋର ପସନ୍ଦ। ଏଇସବୁ ଜିନିଷକୁ ନେଇ ମୋର ପାଲା ପାଥେୟରେ ମୁଁ ଚାଲିଛି। ତେଣିକି ଇଏ ବି ଭଲ ଆଦୃତ ହେଉଛି। ଏମାନଙ୍କର କିଛି ଆର କୌଣସି ଜନତାମାନେ, ଦର୍ଶକମାନେ ବା ଶ୍ରୋତାମାନେ ୟା ପ୍ରତି ବହୁତ ଆକୃଷ୍ଟ ଏବଂ ଶୁଣିବାକୁ ଭାରି ଉଦ୍ବିଗ୍ନତା ସହିତ ବସନ୍ତି ନୀରବତା ରକ୍ଷା କରି। ଏହା ଆମ ପାଲା ଜୀବନରେ ଇଏ ହେଉଛି ଗୋଟେ ଗୋଟେ ଅନୁଭୂତି। ଇଏ ଅନୁଭୂତି ଜାରି ରହିବ, ତିଳାର୍ଦ୍ଧେ ସନ୍ଦେହ ନାହିଁ। ଆଉ ବାଦପାଲାରେ ସେତେବେଳେ ପୁରୁଣା ଗାୟକମାନେ ତ ବହୁତ କୁହାକୁହି, ଏବେ ଆଉ ସଭ୍ୟତା ଯୁଗରେ ଆଉ ସେସବୁ ବ୍ୟକ୍ତିଗତ ସମାଲୋଚନା ନାହିଁ। ଏମିତି ବି ହେଇଛି ବହିରେ, କେଉଁ ବହିରେ କିଏ କ'ଣ ଅଛି ତାକୁ ବି ଦେଖାଦେଖି ପର୍ଯ୍ୟନ୍ତ ଆମର ଯାଇଛି। ସ୍ୱର୍ଗତ ଶଙ୍କର ପଣ୍ଡା ସହିତ ପୁରୀ ଜିଲ୍ଲାର ନିମାପଡ଼ା ଗୋପ, ସେଠି ବି ବହି ଦେଖାଦେଖି ପର୍ଯ୍ୟନ୍ତ ଯାଇଛି। ଦର୍ଶକମାନେ ସେଠି ଦିନ ରାତି ବି ବଜାର ସାରା ସେମାନଙ୍କର ଇଏ ସମାଲୋଚନାର ବକ୍ତବ୍ୟ ସେମାନେ ବି ଦେଇଛନ୍ତି। ଏମିତି ପାଲାକାର ଜୀବନରେ ବହୁତ ଯାଇଛି ସଂଘର୍ଷ।
ବାଦପାଲା ତ ତା ନାଁ, ତେଣୁ ସଂଘର୍ଷ ନିଶ୍ଚିତ ଏଇଟା ବାସ୍ତବିକ ହେବ, ଏତେ ନୂଆ କଥା ନୁହଁ। ଆଉ ସେଇ ସଂଘର୍ଷଟା କେବଳ ଏଇଠୁ ତଣ୍ଟିଠାରୁ ଉପରକୁ, କିନ୍ତୁ ଭିତରେ ଆମର ଭାତୃ ମମତା ରହିଛି। ଏ ହେଉଛି ଆମର ପାଲାକାରର ଧର୍ମ। ଏହି ଧର୍ମରେ ଆମେ ଚାଲିଛୁ। ଆଉ ତେଣୁ ଆଜି ଆମ ପଛ ଯେଉଁମାନେ ଆସୁଛନ୍ତି, ସେମାନେ ଯେ କ'ଣ କରିବେ, କେମିତି କରିବେ, ତା କଥା ଈଶ୍ୱରଙ୍କୁ ଜଣା, ଜଗନ୍ନାଥଙ୍କୁ ଜଣା, ଆମେ କହିପାରିବୁନି। ତେଣୁ ଆମର ଠିକ୍ ରହିଛି। ଆମେ ଯେତିକି ଧର୍ମ, ବହୁତ ଯୁକ୍ତି ହେଉଛି ମଞ୍ଚରେ, ସେ ଯୁକ୍ତି ଲୋକ କହିବେ ଇଏ ଭାରି ୟାଙ୍କ ଦୁଇ ଜଣଙ୍କର ବହୁତ ଶତ୍ରୁତା, କିନ୍ତୁ ଆମର ସେଇ ମଞ୍ଚରୁ ଓହ୍ଲେଇଲେ ଆମେ ସବୁ ଭାତୃପ୍ରେମ। ମୋର ପାଲାକାର ଜୀବନରେ ମୁଁ 12 ବର୍ଷର ହେଇଥିଲି, ମୋ ବାପା ଚାଲିଗଲେ, ଜେଜ ପାଖରେ ରହିଲେ। ମୁଁ 15 ବର୍ଷ ଦିନୁ ପାଲା ଆରମ୍ଭ କଲି। ଜେଜ ମୋର ପାଲା ମୁଁ କରିବାକୁ ଯାଏ, ସେ ମୋ ସାଙ୍ଗରେ ଯାଆନ୍ତି ଏବଂ ମୋ ସାଙ୍ଗରେ ଗୋଟିଏ ପାଳିଆ ସହକର୍ମୀ ଥିଲା, ମୋ ଭାଇ, ସିଏ 18 ବର୍ଷ ପରେ ମରିଗଲା। ମୁଁ ଯେତେବେଳେ ପାଲା ଛାଡ଼ିଦେବାକୁ ବସିଲି, ସତିଆ ଭଟ୍ଟ ମଣିମା ହରେକୃଷ୍ଣ ଦାସ, ସେ ସ୍ୱର୍ଗତ ହେଲେଣି, ସେ ମୋତେ ଡାକିକି ଚାମର ଦେଇଥିଲେ ତ କହିଲେ, ଆରେ ତୋତେ ଚାମର ଦିଆହେଇଛି, ତୁ କାହିଁ ପାଲା ବନ୍ଦ କରିବୁ, ତୁ ପାଲା କର। ଏବଂ ଅନନ୍ତଗୋପାଳଙ୍କର ନିର୍ଦ୍ଦେଶ, ଯେଉଁ ଗୋଟାକ ଗୁପ୍ତ ଜିନିଷ ତୁ ତାକୁ ବାହାରେ ପ୍ରକାଶ କରିବୁ। ତେଣୁ ତାଙ୍କରି କଲ୍ୟାଣରୁ ମୁଁ ଆଜି ପାଲା ଜଗତକୁ ମାଳିକା ସାହିତ୍ୟ ତଥା ପଞ୍ଚସଖା ସାହିତ୍ୟକୁ ଆଣିଛି। ତେବେ ପରିବାରର ଆଉ ସେତେବେଳେ ଭାଇ ଯେତେବେଳେ ଚାଲିଗଲା, ମୋ ସ୍ତ୍ରୀ ଆଉ ମୁଁ ବର୍ତ୍ତମାନ ପୁଅ ଦୁଇଟି, ଝିଅ, ବୋହୂ, ଏମାନେ ବି ବନ୍ଦ କଲେଣି, ଆଉ ଆପଣ ଯାଆନ୍ତୁନି, ଦୀର୍ଘ ଦିନ ପାଲା ହେଇଗଲାଣି, ଯେତିକି ହେଇଗଲା। ତଥାପି ଏ କଳା ଜଗତରେ କଳାକାରର ଧର୍ମ ମୁଁ ସହିପାରୁନି। ଯେତେବେଳେ ପାଲା ମଞ୍ଚ କଥା ମନେ ପଡ଼େ, ସେତେବେଳେ ନିଦ ବି ହୁଏନି, ଘରେ ରହିବାକୁ ବି ଭଲ ଲାଗେନି। ତେଣୁ ଅନୁଷ୍ଠାନ ବି ଚାହୁଁଛି, ଓଡ଼ିଶାର ପାଲା ମଞ୍ଚ ଚାହୁଁଛି, ଆମର ଚାଲିଛୁ। ଯେତେବେଳେ ନ ଚାହିଁବା ଆମେ ରହିଯିବୁ, ଆଉ କ'ଣ ଅଛି। ଇଏ ହେଉଛି ଆମର ପାରିବାରିକ। ଆମେ ବେଶୀ ଧନୀ ନୁହଁ, କେବଳ ନାରାୟଣଙ୍କର ନାମଧନରେ ଆମେ ଧନୀ। ଯାହା ହଉ ନାରାୟଣ ବି ଭଲରେ ଚଲେଇଛନ୍ତି, କିଛି ଅସୁବିଧା ନାହିଁ। ଆଉ ପରିବାରରେ ବି ସହଯୋଗ, ଶାନ୍ତି, ୟା ପ୍ରତି କିଛି ଅଶାନ୍ତି ନାହିଁ। ଏବଂ ଭଗବାନ ପରିବାରକୁ ବି ଅନେଇଛନ୍ତି, ଆମ ଚଲାପଥକୁ ବି ସେ ସାହାଯ୍ୟ କରୁଛନ୍ତି, ଆଶୀର୍ବାଦ ଅଛି ତାଙ୍କର। ଇଏ ସଂସ୍କୃତି ଏମିତି ଚାଲି ରହିଥାଉ ଏବଂ ପରିବାର ପ୍ରତି ମୋର ଏତିକି କଲ୍ୟାଣ, ସେମାନଙ୍କର ଭବିଷ୍ୟତ ଶାନ୍ତି ଏବଂ ସିଏ ଆମର ପୂର୍ବପୁରୁଷଙ୍କର କେଉଁ ଆଶୀର୍ବାଦ ଫଳରେ ମୁଁ ଯେ ଗୋଟେ ଗାୟକ ହେବି ବୋଲି ମୋର ଉଦ୍ଦେଶ୍ୟ ତାହା ନୁହେଁ, ତାଙ୍କ କଲ୍ୟାଣ ଏବଂ ଜନତା ଆଶୀର୍ବାଦ, ଏ ଆଶୀର୍ବାଦରେ ପରିବାରମାନେ ବି ଖୁସି। ଏବଂ ସେମାନେ ବର୍ତ୍ତମାନ ମୁଁ ଘର ଦ୍ୱାର ଛାଡ଼ି ଯୁଆଡ଼େ ଯାଏ, ତଥାପି ସେ ଅନନ୍ତ ଗୋପାଳଙ୍କୁ ମୁଁ ଜଣେଇକିରି ଆସେ ଏବଂ ପରିବାର ବି ସମସ୍ତେ ଅନନ୍ତ ଗୋପାଳଙ୍କର ଭକ୍ତିଭାଜନ କରିବା ପାଇଁ ସେ କଦାପି କେତେବେଳେ ପଛେଇ ଯାଇନାହାନ୍ତି। ଯାହା ହଉ, ଗୋଟିଏ ଝିଅ, ଦୁଇଟି ପୁଅ। ଝିଅଟି ବିବାହର ସରିଯାଇଛି, ବଡ଼ ପୁଅଟି ସରିଛି, ଆଉ ସାନଟି ଅଛି। ବିବାହର କରିଦେଲେ ଆମର ସାଂସାରିକ ଜଞ୍ଜାଳ ପୂର୍ଣ୍ଣଚ୍ଛେଦ ହେବ। ତେଣିକି ମୁଁ ଭାବୁଛି ଏ ପାଲା ସଂସ୍କୃତି ପାଇଁ କିଛି ଗୋଟେ ଦୀର୍ଘ ଦିନର ଅନୁଭୂତି ଲିଖିତ ଆକାରରେ ରଖିବି।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।